ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ନେତା ମନ୍ତ୍ରୀ। ଦଳୀୟ ନେତାଙ୍କ ଚାପରେ ଚେପା ମୋହନ। ଅପାରଗ ବୋଲି ବାରମ୍ବାର ପ୍ରମାଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ବିଜେପି ନେତାଙ୍କ ମୁଖ୍ୟମନ୍ତ୍ରୀ। ଏପରିକି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦଳୀୟ ନେତା ବି ଖାତିର କରୁନାହାନ୍ତି। ନାମକୁ ମାତ୍ର ରାଜ୍ୟର ମୁଖିଆ ଗାଦିରେ ବସିଛନ୍ତି ମୋହନ ମାଝୀ। କିନ୍ତୁ ରାଜ୍ୟର ମୁଖିଆଙ୍କ ଅସଲ କାମ କ'ଣ, ତାହା ଆଜି ଯାଏଁ ବୁଝିପାରିଲେନି ମୋହନ। କେବଳ ଦଳୀୟ ନେତାଙ୍କ କଥାରେ ଉଠବସ ହେବା ବ୍ୟତୀତ, ମିଛ ଉପରେ ମିଛ କହିବା ବ୍ୟତୀତ, ଉତ୍ସବ ମହୋତ୍ସବରେ ସମୟ ନଷ୍ଟ କରିବା ବ୍ୟତୀତ ଆଉ କୌଣସିଥିରେ ତାଙ୍କୁ ଦେଖିବାକୁ ମିଳୁନି। ଏପରିକି ନେତା ମନ୍ତ୍ରୀଙ୍କ ମନମାନି ଶାସନ ବିରୋଧରେ କହିବାକୁ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାହସ ନାହିଁ। ମନ୍ତ୍ରୀମାନେ ବେଆଇନ କାମରେ ଲିପ୍ତ ଥିବା ଜାଣିବା ପରେ, ଜାଣି ଜାଣି ଜନବିରୋଧୀ ନିୟମ ଲାଗୁ କରିବା ପରେ ବି ସବୁକିଛି ମୁଣ୍ଡ ପାତି ଶୁଣୁଛନ୍ତି ମୋହନ। କିନ୍ତୁ ଏସବୁକୁ ରୋକିବା, ମନ୍ତ୍ରୀଙ୍କୁ ତାଗିଦ କରିବା, ସାଧାରଣ ଜନତାଙ୍କ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେବା, ନିର୍ଦ୍ଦେଶରେ ଅବହେଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ଏସବୁ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହାକୁ ସାଧାରଣରେ ଗ୍ରହଣ ନ କରାଯିବା ସହ ଏପରି ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରାଯାଉଛି। କେବଳ ଏତିକି ନୁହେଁ, ବର୍ତ୍ତମାନର ସରକାରଙ୍କ ସହ ପୂର୍ବ ସରକାରଙ୍କୁ ତୁଳନା କରି ପୂର୍ବ ସରକାରଙ୍କୁ ଝୁରି ହେଉଛନ୍ତି। କାହିଁକି ନା ପୂର୍ବ ସରକାରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭୟ କରୁଥିବା ବେଳେ ନେତା ମନ୍ତ୍ରୀ ଲାଇନରେ ଥିଲେ। ଜନବିରୋଧୀ କାର୍ଯ୍ୟକଳାପ କଲେ ନେତା ମନ୍ତ୍ରୀଙ୍କୁ ତାଙ୍କ ପଦରୁ ହଟାଇ ଦେଉଥିଲେ ନବୀନ। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ହିଁ ନିଜ ଦଳର ନେତା କର୍ମୀ ଖାତିର କରୁନାହାନ୍ତି। ଆଉ ଯେଉଁଠି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଖାତିର ନାହିଁ, ସମ୍ମାନ ନାହିଁ, ସେଠାରେ ସାଧାରଣ ଜନତାଙ୍କ ସ୍ଥିତି କ'ଣ ହେଉଥିବ ତାହା ବୁଝିବା ମୁସ୍କିଲ ନୁହେଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।